ଥମିବାର ନାଁ ଧରୁନି ଯାତ୍ରା ବିବାଦ। ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କର ବିରୋଧରେ କଳାକାର କାହ୍ନାଙ୍କର ବିସ୍ଫୋରକ ବୟାନ। ସଞ୍ଜୀବ ପାଢ଼ୀ ମୋତେ ମାରି ଦେଇଥାନ୍ତେ ବୋଲି ଅଭିଯୋଗ କରିଛନ୍ତି କାହ୍ନା। ଆହୁରି ସଙ୍ଗୀନ ଅଭିଯୋଗ ଆଣି କାହ୍ନା କହିଛନ୍ତି, ବିଭିନ୍ନ ପାର୍ଟିକୁ ଭାଙ୍ଗି ଦେବାକୁ ଏବଂ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି ସଞ୍ଜୀବ ପାଢ଼ୀ। ତେବେ ଏନେଇ ସଞ୍ଜୀବ ପାଢ଼ୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ବେପାର କରନ୍ତି, କିନ୍ତୁ ଇଏ ହେଉଛନ୍ତି କଳାକାର ବେପାର। କଳାକାରଙ୍କୁ ଚିଙ୍ଗୁଡ଼ି ଭଳି ଖାଲି ଦାନା ପକେଇଦେଲେ ଯେ କଳା ଚିଙ୍ଗୁଡ଼ି ବଞ୍ଚି ରହିବେ, ହାରଭେଷ୍ଟିଂ କରିଦେବ, ସେଇଟା ହେଇପାରିବନି। କଳାକାରଙ୍କ ମନକୁ କିଣିବାକୁ ପଡ଼ିବ, ହୃଦୟକୁ କିଣିବାକୁ ପଡ଼ିବ। ମନ ହୃଦୟ ସେ ଚିହ୍ନି ଶିଖି ନାହାନ୍ତି। ତୁଳନା ଚଲେଇଲେ ସବୁବେଳେ, ସେ ତୁଳନା ଭିତରେ ମୁଁ କଷି ହେବାକୁ ଚାହିଁଲିନି। ମୁଁ ଚାହିଁଲି ଯୋଉଠି ଯାହା ଗଣ୍ଡେ ମିଳିବ, ମଣିଷ ଶାନ୍ତିରେ ଟିକେ ରହିବା ପାଇଁ, ତାଙ୍କଠୁ ବଞ୍ଚିକି ଆସିବା ପାଇଁ ମୁଁ 2 ଲକ୍ଷ ରଖିଥିଲି। ମୁଁ ଜାଣିଲି ଆଙ୍କ ଇଏ ସିନା କହୁଛନ୍ତି 250 କୋଟି ଟଙ୍କାର ମାଲିକ, କିନ୍ତୁ ଇଏ 250 କୋଟି ଟଙ୍କାର ଦିଲ୍ ନାହିଁ ତାଙ୍କ ପାଖରେ। ଏଇଟା ମୁଁ ସ୍ପଷ୍ଟ ଭାବରେ କହିବି, ଏକଥା କେହି ଜାଣିନାହାନ୍ତି, ମୁଁ ଜାଣିଛି। 2 ଲକ୍ଷ 2 ଟଙ୍କା ଫେରେଇବି ତାଙ୍କୁ ମୁଁ। 2 ଟଙ୍କା ଏଇଥିପାଇଁ ସିଏ ଭାବିବେ, ସେ 2 ଟଙ୍କାଟା ମୁଁ ତାଙ୍କୁ କାହିଁକି ଫେରେଇଲି ସେଟା ସେ ଭାବିବେ।
ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ଜାଣିବା ପାଇଁ ଚାହିଁବି, ପ୍ରଥମେ ତ ସଞ୍ଜୀବ ପାଢ଼ୀ ଗୋଟେ ଅଭିଯୋଗ ଆଣିଲେ ଯେ କାହ୍ନା ଏବଂ ତାଙ୍କ ପତ୍ନୀ ଯେଉଁଭଳି ଭାବରେ ଟଙ୍କା ନେଇଥିଲେ, ପରବର୍ତ୍ତୀ ସମୟରେ କିନ୍ତୁ ପାର୍ଟି ଛାଡ଼ି ଅନ୍ୟ ପାର୍ଟିକୁ ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ବିସ୍ଫୋରକ ବୟାନ କାହ୍ନାଙ୍କ ତରଫରୁ ଆସୁଛି। ସୂଚନା ଦିଅନ୍ତୁ, ପୁରା ବିବାଦ କ'ଣ?
ଦେଖନ୍ତୁ, ଓଡ଼ିଶା ଯାତ୍ରା ଜଗତରେ ସବୁକିଛି ଠିକ୍ ଚାଲି ନାହିଁ। କେତେବେଳେ ମାଲିକ କଳାକାରଙ୍କ ମଧ୍ୟରେ ବିବାଦ ଏବଂ ମାଲିକ ମାଲିକଙ୍କ ବିରୁଦ୍ଧରେ ବିବାଦ ଲାଗିବାର ରହିଛି ଏବଂ ଯେଉଁ ଯାତ୍ରା ମାଲିକ ସଂଘ ଫାଳ ଫାଳ ହେବାର ଲାଗିଛି। ଆପଣ ଜାଣିଥିବେ, ଗତ ସପ୍ତାହରେ ସିଂହବାହିନୀ ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ ଯେଉଁ ଅଭିଯୋଗ ଆଣିଥିଲେ ଯାତ୍ରା ଦମ୍ପତି କାହ୍ନା ଏବଂ ତାଙ୍କ ସ୍ତ୍ରୀ ଟିକିଙ୍କ ବିରୁଦ୍ଧରେ ଯେ ସେମାନେ ବୁକିଂ ନେଇଥିଲେ 2025-26 ପାଇଁ, କିନ୍ତୁ ପଇସା ନ ଫେରେଇ ସେମାନେ ଅନ୍ୟ ଯାତ୍ରା ପାର୍ଟିରେ ସାମିଲ ହେଉଛନ୍ତି ବା ଅନୁବନ୍ଧିତ ହେଉଛନ୍ତି, ସେ 2 ଲକ୍ଷ ଟଙ୍କା ଫେରେଇ ନାହାନ୍ତି। ଏବଂ ତାରି ଜବାବରେ କାହ୍ନା ସ୍ୱାଇଁ, ଯେ ଯାତ୍ରା ଅଭିନେତା, ଜଣେ କଳାକାର, ପ୍ରସିଦ୍ଧ ବିଶିଷ୍ଟ କଳାକାର ଯାହାର ସୁନାମ ରହିଛି, ସିଏ ମଧ୍ୟ ଏକ ବିସ୍ଫୋରକ ବୟାନ ଦେଇଛନ୍ତି ସଞ୍ଜୀବ ପାଢ଼ୀଙ୍କ ବିରୁଦ୍ଧରେ। ସେ ଅଭିଯୋଗ ଆଣିଛନ୍ତି ଯେ 2 ଲକ୍ଷ ଟଙ୍କା ଫେରେଇବେ ନିଶ୍ଚିତ, କେବଳ ଖାଲି 2 ଲକ୍ଷ ଟଙ୍କା ଫେରେଇବେନି, 2 ଲକ୍ଷ ଟଙ୍କା ସହିତ ଆଉ 2 ଟଙ୍କା ଅଧିକ ସେ ଫେରେଇବେ ଏବଂ ସେ 2 ଟଙ୍କା କାହିଁକି ଫେରେଇବେ ସେ ସଞ୍ଜୀବ ପାଢ଼ୀ ହିଁ ଜାଣିଛନ୍ତି। ତା ସହିତ ସଞ୍ଜୀବ ପାଢ଼ୀଙ୍କ ବିରୁଦ୍ଧରେ ଆଉ ଏକ ମହା ଅଭିଯୋଗ ଆଣିଛନ୍ତି, ଏକ ବିସ୍ଫୋରକ ବୟାନ ଯୋଉଟାକି ଯାତ୍ରା ଜଗତରେ ବଡ଼ ହଲଚଲ ସୃଷ୍ଟି କରିଛି। ସେ ଅଭିଯୋଗ ଆଣିଛନ୍ତି କାହ୍ନା ସ୍ୱାଇଁ ଯେ ସଞ୍ଜୀବ ପାଢ଼ୀ ବିଭିନ୍ନ ଯାତ୍ରା ଅନୁଷ୍ଠାନକୁ ଭାଙ୍ଗିକି ନିଜେ ଏକ ନମ୍ବର ଯାତ୍ରା ଅନୁଷ୍ଠାନ ହେବେ ଏବଂ ତାଙ୍କର ପରିଚୟ ସୃଷ୍ଟି କରିବା ପାଇଁ ସେ ଏକ ଷଡ଼ଯନ୍ତ୍ର ରଚିଥିଲେ, ଯାହା କାହ୍ନା ସ୍ୱାଇଁଙ୍କ ଆଗରେ ସେ ବଖାଣିଥିଲେ। ଏବଂ କାହ୍ନା ସ୍ୱାଇଁ ଗତକାଲି ମିଡିଆରେ ଏଇସବୁ ତାଙ୍କର ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ଦେଖିଲେ ଯେ ଶିବାନୀ ଗଣନାଟ୍ୟ ହଉ କିମ୍ବା ଅନ୍ୟାନ୍ୟ ଗଣନାଟ୍ୟ ହଉ, ସେ ଗଣନାଟ୍ୟର ମାଲିକମାନଙ୍କୁ ନିଜ ଆଡ଼କୁ ଆଣିକି ଅନ୍ୟ ଯାତ୍ରା ଅନୁଷ୍ଠାନକୁ ପଙ୍ଗୁ କରିଦେବା, ଭାଙ୍ଗିଦେବା, ଏଭଳି ଷଡ଼ଯନ୍ତ୍ର ରଚିଥିଲେ ବୋଲି ସଞ୍ଜୀବ ପାଢ଼ୀ, ଯାହା କାହ୍ନା ସ୍ୱାଇଁ ଅଭିଯୋଗ କରୁଛନ୍ତି। ଏ ଅଭିଯୋଗର ସତ୍ୟତା କେତେ ତାହା ସଞ୍ଜୀବ ପାଢ଼ୀ ହିଁ କହିପାରିବେ। କିନ୍ତୁ କାହ୍ନା ସ୍ୱାଇଁଙ୍କ ଏଇ ପ୍ରତିକ୍ରିୟା, ଏଇ ବିସ୍ଫୋରଣ ନିଶ୍ଚିତ ଭାବରେ ଓଡ଼ିଶା ଯାତ୍ରା ଜଗତରେ ଏକ ବଡ଼ ହଲଚଲ ସୃଷ୍ଟି କରିଛି। ଆପଣ ଦେଖିଥିବେ, ଗତ 3 ମାସରୁ ଉର୍ଦ୍ଧ୍ୱ ସମୟ ହବ ଯାତ୍ରା ମାଲିକ ଏବଂ କଳାକାର ନାଣ୍ଡୁ ଧଳଙ୍କଠୁ ଆରମ୍ଭ କରିକି ଆପଣ କମେଡିଆନ ନରି ପଣ୍ଡା କଥା କୁହନ୍ତୁ, ସେପଟେ ମାମୁନି ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଇଏ ତ ଏକ ବିବାଦ ଭିତରେ ରହିଥିଲା। ତାପରେ ପୀୟୁଷ ତ୍ରିପାଠୀଙ୍କ ମଧ୍ୟରେ ଯୋଉ ବିବାଦ, ଟଙ୍କା ନେବା ପରେ ଦୁଇ ଦୁଇ ପାର୍ଟିଠୁ ଟଙ୍କା ନେବା ପରେ ଯାତ୍ରା ମାଲିକ ସଂଘ ତାଙ୍କ ଲିଖିତ ଚିଠି ଅନୁସାରେ ତାଙ୍କୁ ବର୍ଷେ କାଳ ବିଶ୍ରାମ ଦିଆଗଲା। ଏଭଳି ଅନେକ ବାଦ ବିବାଦ କଳାକାର ମାଲିକ ମଧ୍ୟରେ ରହିଛି ଏବଂ ମାଲିକ ମାଲିକ ଭିତରେ ମଧ୍ୟ ଏକ ବିବାଦ ଦେଖାଦେଇଛି, ଯୋଉଟାକି ସଞ୍ଜୀବ ପାଢ଼ୀ ଅଭିଯୋଗ ଆଣିଥିଲେ କିଛି ଯାତ୍ରା ମାଲିକ ମାନେ ତାଙ୍କ ଯାତ୍ରା ଅନୁଷ୍ଠାନକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ଯାହାକି କାହ୍ନା ଟିକି କଥା କୁହନ୍ତୁ, ଅଜୁ ଆପୁଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ କଳାକାରଙ୍କ କଥା କୁହନ୍ତୁ, ସେମାନେ ସେଇ କଳାକାରମାନଙ୍କୁ ଟାଣି ନେଇଛନ୍ତି। ଶ୍ରୀମନ୍ଦିର ମାଲିକ ଯିଏକି ପ୍ରମୋଦ ସ୍ୱାଇଁ ଓରଫ
ସଞ୍ଜୀବ ପାଢ଼ୀଙ୍କର ଇଏ ଗୋଟେ ଅଭିଯୋଗ ଥିଲା ଯେ ଅନ୍ୟ ପାର୍ଟିର ମାଲିକମାନେ ତାଙ୍କ ପାର୍ଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ନିଜ ପାର୍ଟିର କଳାକାର ଯିଏକି କାହ୍ନା, ସିଏ ଯେଭଳି ଭାବରେ ବୟାନ ରଖୁଛନ୍ତି, ଖାସ କରି ଅନ୍ୟ ପାର୍ଟିକୁ ଯିବାକୁ ନେଇ ଚର୍ଚ୍ଚା ହେଉଥିଲା, ସେ ବୟାନ ରଖୁଛନ୍ତି ଯେ ସଞ୍ଜୀବ ପାଢ଼ୀ ହିଁ ଏକମାତ୍ର ଲୋକ ଯିଏକି ଅନ୍ୟ ପାର୍ଟିକୁ ଭାଙ୍ଗିକି ନିଜ ପାର୍ଟିକୁ ଏକ ନମ୍ବର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଯାତ୍ରା ବିବାଦ କୋଉଠି ନା କୋଉଠି ଥମୁ ନାହିଁ, ଗୋଟିଏ ପରେ ଗୋଟିଏ ନୂଆ ବିବାଦ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।